ବେଙ୍ଗଲ, ଆଣ୍ଡାମାନ ଏବଂ ଓଡ଼ିଶାର ସାଂସଦମାନେ ଥିଲେ ଏବଂ ପ୍ରଭାରୀ, ସହପ୍ରଭାରୀ, କିଛି ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ।
ଗତକାଲି ମୋହନ ମାଝୀଙ୍କ ଉପସ୍ଥିତିରେ ସାଂସଦଙ୍କ ସହିତ ଗୋଟେ ବଡ଼ ବୈଠକ ହେଇଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୋଟେ ବୈଠକ, ଗୋଟେ ଚର୍ଚ୍ଚା ସର୍ଫେସରେ ଅଛି ସରକାର ଆଉ ସଂଗଠନ ନେଇ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ବୋର୍ଡ, ନିଗମ, ଏସବୁ ଭିତରେ କେମିତି ଦେଖନ୍ତି ଏସବୁ ଦିଲ୍ଲୀ ଗସ୍ତକୁ?
ସେ ବିଷୟରେ ଏଠି ରୁଟିନ୍ ବୈଠକ ଅଛି, ସେ ବିଷୟରେ କୌଣସି ଆଲୋଚନା ଚର୍ଚ୍ଚା ହେଇନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନମୋହନ ସାମଲ। ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ମନମୋହନ ସାମଲ ଆଲୋଚନା କଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଠକ ହେଲା ଏବଂ ସମସ୍ତେ ଦମ୍ଭୋକ୍ତି କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବେ। କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ଦୁଷ୍ମନ୍ତ ବେହେରା, ଦିଲ୍ଲୀରୁ ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହୋଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ଏକାଠି ହୋଇଥିଲେ। ସେଠୁ ହିଁ ଭୋଟଦାନ ପାଇଁ ଯାଇଛନ୍ତି। ଆଜି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପୁରା ଏନ୍ଡିଏ ମେଣ୍ଟ ଆଶାବାଦୀ ରହିଛି। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କର ଆଜି ବିଜୟୀ ହେବ। ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ମନମୋହନ ସାମଲଙ୍କୁ ଆପଣ ଶୁଣୁଥିଲେ, ଆମର ପ୍ରତିନିଧି ଦୁଷ୍ମନ୍ତ ଆଲୋଚନା କରୁଥିଲେ ମନମୋହନ ସାମଲଙ୍କ ସହିତ। ସେ ମଧ୍ୟ ଯାଇ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏବଂ 2 ଦିନ ଧରି ଯେଉଁ କର୍ମଶାଳା ଚାଲିଥିଲା, କେମିତି ଭୋଟ ଦେବେ, କେମିତି ଭୋଟଦାନ ସମୟ ଭିତରେ ଯାଇ ପହଞ୍ଚିବେ, ମତଦାନ କେନ୍ଦ୍ର ଭିତରେ, ବୁଥ୍ ଭିତରେ କେମିତି ନିଜ ନିଜର ଭୋଟ ଦେବେ, ଏ ବାବଦରେ ମଧ୍ୟ ଆଲୋଚନା ଚାଲିଥିଲା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ରହିଛନ୍ତି। ତେଲେଙ୍ଗାନାର ଯେଉଁ କଂଗ୍ରେସର ଅନ୍ୟ ସାଂସଦମାନଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ଇଣ୍ଡି ମେଣ୍ଟର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ମଧ୍ୟ ବୈଠକ କରୁଛନ୍ତି। ସେମାନେ ମଧ୍ୟ ଏକାଠି କେମିତି ଯିବେ, ଯେଉଁ ପ୍ରାର୍ଥୀ ଇଣ୍ଡି ମେଣ୍ଟରୁ ରହିଛନ୍ତି ବି ସୁଦର୍ଶନ ରେଡ୍ଡି, ସେମାନଙ୍କ ସପକ୍ଷରେ ମତ ଦେବେ ବା ଭୋଟ ହେବ ଏବଂ କ୍ରସ୍ ଭୋଟର ଗୋଟେ ବଡ଼ ଆଶା କରାଯାଉଛି। ଯଦିଓ କ୍ରସ୍ ଭୋଟିଂ ନେଇ ବି ସୁଦର୍ଶନ ରେଡ୍ଡିଙ୍କର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ସାମ୍ବାଦିକମାନେ, ବି ସୁଦର୍ଶନ ରେଡ୍ଡି କହିଥିଲେ କି କ୍ରସ୍ ଭୋଟିଂ କଥା ମୁଁ ଜାଣିନାହିଁ, କିନ୍ତୁ ଆମର ବିଜୟ ସୁନିଶ୍ଚିତ, ମୋର ଅନ୍ତରାତ୍ମା କହୁଛି ଆମେ ନିଶ୍ଚୟ ଜିତିବୁ। ଏକଥା କହିଥିଲେ ବି ସୁଦର୍ଶନ ରେଡ୍ଡି, ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଅନେକ ଇଣ୍ଡି ମେଣ୍ଟର ସହଯୋଗୀ ଦଳଗୁଡ଼ିକର ସାଂସଦମାନେ ଏକାଠି ବସିଛନ୍ତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି। ତା ସହିତ ଅନ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ତେଲେଙ୍ଗାନାର ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି, ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ନିବୃତ୍ତ ରହିଛି। ଭାରତ ରାଷ୍ଟ୍ର ସମିତି ତେଲେଙ୍ଗାନାରେ ଉପରାଷ୍ଟ୍ରପତି ନିର୍ବାଚନରୁ ନିବୃତ୍ତ ରହିବାକୁ ନେଇ କଂଗ୍ରେସ ମଧ୍ୟ ସମାଲୋଚନା କରୁଛି। ଯେମିତି ବିଜୁ ଜନତା ଦଳ ଏବେ ଭୋଟଦାନରୁ ନିବୃତ୍ତ ରହିଛି, ଯଦିଓ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି, ଓଡ଼ିଆ ସାଂସଦମାନେ, ତାଙ୍କର ଏ ବାବଦରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଦୁଷ୍ମନ୍ତ ଆଲୋଚନା କରୁଥିଲେ। ସେମାନେ କହିଲେ କି ବିଜୁ ଜନତା ଦଳ ଭୋଟଦାନରେ ଅଂଶଗ୍ରହଣ ନ କରିବା ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏର ପ୍ରାର୍ଥୀଙ୍କୁ ସହଯୋଗ କରିବ। ବିଜୁ ଜନତା ଦଳ କିନ୍ତୁ ଭୋଟଦାନରେ ସାମିଲ ନ ହେବାକୁ ନେଇ ଅନେକ ମହଲରେ ସମାଲୋଚନା କରାଯାଉଛି କି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ରହି ଗୋଟେ ରାଜନୈତିକ ଦଳ ଭୋଟଦାନରୁ ଏଭଳି ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ ନିଜକୁ ଦୂରେଇ ରଖିବା କେତେ ଦୂର ଯୁକ୍ତିଯୁକ୍ତ। ତାରି ଭିତରେ ପାର୍ଲାମେଣ୍ଟ ହାଉସ୍ର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଜଣଙ୍କ ପରେ ଜଣେ ସାଂସଦ ବର୍ତ୍ତମାନ ଯାଇ ପହଞ୍ଚିଲେଣି ପାର୍ଲାମେଣ୍ଟ ସଂସଦ ଭବନରେ ଏବଂ ବର୍ତ୍ତମାନ ବସୁଧା ହଲ୍ରେ ଯେଉଁ ଭୋଟ ଚାଲିଛି, ମତଦାନ କେନ୍ଦ୍ର ହୋଇଛି, ସେଠି ପୋଲିଂ ବୁଥରେ ଯାଇ ଜଣଙ୍କ ପରେ ଜଣେ ସାଂସଦ ଭୋଟ ଦେଉଛନ୍ତି। ଆପଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଦେଖିପାରୁଛନ୍ତି। ରାଜନାଥ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସମସ୍ତେ ମଧ୍ୟ ଯାଇ ପହଞ୍ଚି ମତ ସାବ୍ୟସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ପହଞ୍ଚିଥିଲେ, ଭୋଟ ଦେଇଥିଲେ। ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ଏହାପରେ ଜଣଙ୍କ ପରେ ଜଣେ ସାଂସଦ ମଧ୍ୟ ଯାଇ ପହଞ୍ଚୁଛନ୍ତି ପାର୍ଲାମେଣ୍ଟ ହାଉସ୍ରେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଆଉ ଅଳ୍ପ ସମୟ ପରେ ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ମଧ୍ୟ ଆସିବ। ସନ୍ଧ୍ୟା 5 ପର୍ଯ୍ୟନ୍ତ ସମୟ ରହିଛି। ସେହି ସମୟ ଭିତରେ ସବୁ ସାଂସଦ ନିଜ ନିଜର ମତ ସାବ୍ୟସ୍ତ କରିବେ। ତା ପୂର୍ବରୁ ଏବେ ପାର୍ଲାମେଣ୍ଟ ହାଉସ୍ରେ ଜଣଙ୍କ ପରେ ଜଣେ ସାଂସଦ ପହଞ୍ଚୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ନିର୍ବାଚନକୁ ନେଇ ଆଲୋଚନା। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ପାର୍ଲାମେଣ୍ଟ ହାଉସ୍ ଭିତରୁ କେମିତି ସାଂସଦମାନଙ୍କର ଭିଡ଼ ରହିଛି। ଆଜି ସବୁ ରାଜନୈତିକ ଦଳର ସଦସ୍ୟ ସାଂସଦମାନେ ପାର୍ଲାମେଣ୍ଟ ହାଉସ୍ରେ ପହଞ୍ଚିବେ। ମତଦାନରେ ଭାଗ ନେବା ପାଇଁ ଦଳ ତରଫରୁ ଅପିଲ ମଧ୍ୟ କରାଯାଇଛି। ତେଣୁ ଜଣଙ୍କ ପରେ ଜଣେ ସାଂସଦ ବର୍ତ୍ତମାନ ମତଦାନ କେନ୍ଦ୍ରରେ ଯାଇ ପହଞ୍ଚୁଛନ୍ତି। ବସୁଧା ହଲ୍ରେ ଆଜି ମତଦାନ କେନ୍ଦ୍ର ରହିଛି, ପୋଲିଂ ବୁଥ୍ ରହିଛି। ତେଣୁ ସବୁ ରାଜନୈତିକ ଦଳ ସାଂସଦ ମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ସେମାନେ ଭୋଟ ଦେଉଛନ୍ତି ଏବଂ ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ସାମିଲ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସମସ୍ତେ ପହଞ୍ଚିଛନ୍ତି। ବିଭିନ୍ନ ରାଜନୈତିକ ଦଳ ଆଜି ନିଜ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି। କିରଣ ରିଜିଜୁଙ୍କୁ ଆପଣ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରହିଛନ୍ତି, କଂଗ୍ରେସର ନେତାମାନେ ମଧ୍ୟ ରହିଛନ୍ତି। କଂଗ୍ରେସର ନେତା ମଧ୍ୟ ଇଣ୍ଡି ମେଣ୍ଟର ଯେଉଁ ନେତାମାନେ ରହିଛନ୍ତି, ଜୟରାମ ରମେଶଙ୍କୁ ଆପଣ ଦେଖିପାରୁଛନ୍ତି, ଜୟରାମ ରମେଶ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କଂଗ୍ରେସ ଏଥର ଢେର ଆଶାବାଦୀ। କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ତରଫରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। ଗୋଟେ ନୈତିକତାର ବିଜୟ ହେବ ବୋଲି କଂଗ୍ରେସ କହୁଛି, ଇଣ୍ଡି ମେଣ୍ଟ କହୁଛି, କିନ୍ତୁ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଆଜି ଗୋଟେ ଏକତାର ପରୀକ୍ଷା ମଧ୍ୟ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ତାଙ୍କ ସହିତ କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ। ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ଆସି ପ୍ରଥମ ଭୋଟର ହିସାବରେ ମତଦାନ ସାବ୍ୟସ୍ତ କରିଥିଲେ। ଆଜି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସବୁ ଦଳର ସାଂସଦମାନେ, ସଦସ୍ୟମାନଙ୍କୁ ଆପଣ ପାର୍ଲାମେଣ୍ଟ ହାଉସରେ ଦେଖିପାରୁଛନ୍ତି। ସମସ୍ତେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି, ଆଜି ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଆଜି ପୋଲିଂ ଏଜେଣ୍ଟ ରହିଛନ୍ତି ସିପି ରାଧାକୃଷ୍ଣଙ୍କର। ସିପି ରାଧାକୃଷ୍ଣ ହେଉଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦୁଇ ଜଣ ପୋଲିଂ ଏଜେଣ୍ଟ ରହିଛନ୍ତି, ଟିଡିପିର ପି ରାମମୋହନ ନାଇଡୁ ଏବଂ ସଞ୍ଜୟ ଝା, ଜେଡିୟୁର ସଞ୍ଜୟ ଝା। ଦୁଇ ଜଣ ସାଂସଦଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି, ପୋଲିଂ ଏଜେଣ୍ଟ ରହିଛନ୍ତି। ପୋଲିଂ ଠାରୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ଏନ୍ଡିଏ ର ସବୁ ସହଯୋଗୀ ଦଳ ଆଜି ଏକାଠି ହେବେ ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେପଟେ ଇଣ୍ଡି ମେଣ୍ଟ ମଧ୍ୟ ନିଜର ସହଯୋଗୀ ଦଳଗୁଡ଼ିକ ତରଫରୁ ସମର୍ଥନ ଆଶା କରୁଛି। କଂଗ୍ରେସ ସହିତ ଅନ୍ୟ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ଇଣ୍ଡିଆ ମେଣ୍ଟରେ, ସେମାନେ ମଧ୍ୟ ଏକାଠି ହେବେ, ଭୋଟ ଦେବେ। ଡକ୍ଟର ନଳିନ ପାତ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ଏ ବାବଦରେ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଉପରାଷ୍ଟ୍ରପତି ଭାରତକୁ ମିଳିବାକୁ ଯାଉଛନ୍ତି, ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ତା ଉପରେ ଆଉ ଅଳ୍ପ ସମୟ ଭିତରେ ଫଳାଫଳ ମଧ୍ୟ ଆସିଯିବ, କିନ୍ତୁ ମତଦାନ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଗଣିତ ରହିଛି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେ ତ ତାକୁ ବାରମ୍ବାର ଦେଖାଉଛୁ, କିନ୍ତୁ ଇଏ ରାଜନୀତି ଖୁବ୍ ସରଗରମ ହେବ। ଉପରାଷ୍ଟ୍ରପତିଙ୍କ ସପକ୍ଷରେ କିଏ ଭୋଟ ଦେଉଛି, କିଏ ଭୋଟ ନ ଦେଉଛି, ଆପଣ ଆଜିର ନିର୍ବାଚନ ଫଳାଫଳକୁ ଆଗାମୀ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉପନିର୍ବାଚନଟା ଯୋଉ ଇଲେକ୍ସନଟା ଯେମିତି କହୁନାହାନ୍ତି, ଯୋଉ ଭୂମିକମ୍ପଟା ଯେତିକି ନୁହଁ, କିନ୍ତୁ ପୋଷ୍ଟ ଭୂମିକମ୍ପ ଯୋଉ ଟ୍ରେମରଟା ତାର ଗରମଟା ଅଧିକ ହବ, ତାର ପ୍ରଭାବଟା ଅଧିକ ପଡିବ। ସେଇଭଳି ରାଜନୈତିକ ଯୋଉଟା ହଉଛି ଉପରାଷ୍ଟ୍ରପତି ନିର୍ବାଚନ ଆସ୍ତେ ଆସ୍ତେ ଦେଖନ୍ତୁ, ଯେତେବେଳେ ସେ ଇସ୍ତଫା ଦେଲେ, ଧନଖଡ଼ ଇସ୍ତଫା ପରେ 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 ଲାଗୁଥିଲା ଯେମିତି ଏଇଟା ସୁରୁଖୁରୁରେ ଏଇଟା ସ୍ମୁଥ ରାଇଡ ହବ ଶାସକ ଦଳ ପାଇଁ ଉପରାଷ୍ଟ୍ରପତି ନିର୍ବାଚନଟା। କିନ୍ତୁ ଆସ୍ତେ ଆସ୍ତେ ଦେଖନ୍ତୁ ସେ ଚର୍ଚ୍ଚାକୁ ଆସିଲା ଉପରାଷ୍ଟ୍ରପତି ନିର୍ବାଚନ, ଧୀରେ ଧୀରେ ଇଏ ଜଟିଳ ହବାକୁ ଲାଗିଲା। ଆସ୍ତେ ଆସ୍ତେ ବିଭିନ୍ନ ଦଳ ଭିତରେ ଯେତେବେଳେ ଏଣ୍ଟ୍ରି କଲା ରାହୁଲ ଗାନ୍ଧୀଙ୍କ ଦଳ କିମ୍ବା ଇଣ୍ଡିଆ ମେଣ୍ଟ ଯେତେବେଳେ ଆସିଗଲା, ଯେତେବେଳେ ଅନ୍ୟାନ୍ୟ ପ୍ରସଙ୍ଗ ଉଠିଲା, ଆସ୍ତେ ଆସ୍ତେ ଲାଗିଲା ଯେ ଇଏ କମ୍ପ୍ଲିକେଟେଡ ହବ କି। ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ ଯେତେ ଦିନ ଦିନ ବଢି ବଢି ଚାଲିଲା ଉପରାଷ୍ଟ୍ରପତି ନିର୍ବାଚନ, ସେତେ ଜଟିଳ ହେଇ ହେଇଗଲା। ତ ଆସ୍ତେ ଆସ୍ତେ ତାପରେ ବି ସ୍ଥିତି ଏମିତି ହେଲା, ତାପରେ ସ୍ଥିତି ଏମିତି ହେଲା ଯେ ଯୋଉମାନେ ଥିଲେ ସେଇ ଦଳରେ, ଯୋଉମାନେ ବିଭିନ୍ନ ସହଯୋଗୀ ଦଳ ଯୋଉମାନଙ୍କୁ କୁହାଯାଉଥିଲା, ସେ ସହଯୋଗୀ ଦଳ ମାନେ ବି ଆସ୍ତେ ଆସ୍ତେ ସେମାନଙ୍କର ରୂପ ଦେଖେଇବା ଆରମ୍ଭ କଲେ କିମ୍ବା ମୂଲଚାଲ ଆରମ୍ଭ କଲେ, ଯେମିତିକି ଯୋଉ ପିଆରଏସ୍ କୁହନ୍ତୁ। ତ ରାଜନୀତିରେ ଗୋଟେ କଥା ଦେଖନ୍ତୁ,
ବିଜୁ ଜନତା ଦଳ ନିବୃତ୍ତ ରଖିବା, ନିଜକୁ ଭୋଟଦାନ ଅଂଶଗ୍ରହଣ ନ କରିବା, ଇଏ କଣ ମେସେଜ ଦଉଛି ସାର୍?
ଦେଖନ୍ତୁ, ଏଇ ଯୋଉ ଛୋଟିଆ କଥାଟା କହିଲେ, ଦଳରୁ ଭୋଟଦାନରୁ ନିବୃତ୍ତ ରହିବା, ଅର୍ଥାତ୍ ରାଜନୀତି ଭୋଟରେ ଯୋଉ ଇଲେକ୍ସନ, ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି, ନୋ କନଫିଡେନ୍ସ ମୋସନ, ଏଇଭଳିଆ ଯୋଉ ଭୋଟ ଗୁଡାକ ହୁଏ, ଏଇଠି ନିବୃତ୍ତ ରହିବା ମାନେ ଇଏ ପରୋକ୍ଷରେ ଶାସକ ଦଳକୁ ସମର୍ଥନ କରିବା। ଫର ଏକ୍ସାମ୍ପଲ, ଯଦି ଯୋଉ ଦୁଇଟା ଦଳ ଭିତରେ 50 50, ଏଇଥିରେ 50 ଅଛନ୍ତି, ସେଇଥିରେ 50 ଅଛନ୍ତି, ଦୁଇ ଦଳ ଭିତରେ ତ ଦୁଇ ଜଣ ଯାକ ଭୋଟ ଦେବେ, 50ଟା ଭୋଟ ଯିଏ ପାଇବ ସେ ଜିତିବ। କିନ୍ତୁ ଦୁଇ ଦଳ ଭିତରେ କମ୍ପିଟିସନ ହବ, କିନ୍ତୁ ଏଇ ଦଳରୁ କହିବେ ଯେ ଆମେ 5 ଜଣ ଭୋଟ ଦବୁ ନାହିଁ, ଅର୍ଥାତ୍ ୟାଙ୍କର ସଂଖ୍ୟା 5କୁ କମିଗଲା। ଅର୍ଥାତ୍ ସେଇ ଦଳ ଯୋଉ ଶାସକ ଦଳ ଅଛନ୍ତି, ଯୋଉମାନେ ଦଳ କରୁଛନ୍ତି, ସେମାନେ ଜିତିବାଟା ବିଜୟ ସୁନିଶ୍ଚିତ ହେଇଗଲା। ସେଇଥିପାଇଁ ଯୋଉ ଯିଏ କହିଥିଲେ ଗତକାଲି ଯୋଉ
କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ସିଧାସଳଖ ପାର୍ଟିସିପେଟ୍ ନ କରି, ଅଂଶଗ୍ରହଣ ନ କରି, ଏଭଳି ନିବୃତ୍ତ ରହିବା, ଦୂରେଇ ରହିବା, ଇଏ ବିଜୁ ଜନତା ଦଳକୁ ଆଗକୁ ଦଳ ପାଇଁ କିଭଳି ଏକ ମେସେଜ ଆଣିଦେବ ଏବଂ ୟା ଜରିଆରେ ଯେଉଁ ସମଦୂରତା କଥା କୁହାଯାଉଛି ତାକୁ ନେଇକି କିଭଳି ଚିତ୍ର ସ୍ପଷ୍ଟ ହେବ ବିଜୁ ଜନତା ଦଳର? ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନଳିନ ପାତ୍ର। ଆମ ସହିତ ରାଜନୈତିକ ବିଶେଷଜ୍ଞ, ରାଜନୀତି ସମୀକ୍ଷକ ନଳିନ ପାତ୍ର ମଧ୍ୟ ରହିଥିଲେ, ଆଲୋଚନା ଅଧିକ କରୁଥିଲେ। ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ପାର୍ଲାମେଣ୍ଟ ହାଉସରେ ମତଦାନ ଚାଲିଛି, ବସୁଧା ହଲରେ ମତଦାନ କେନ୍ଦ୍ର ହୋଇଛି। ଆଜି ଭାରତକୁ ଉପରାଷ୍ଟ୍ରପତି ମିଳିବାକୁ ଯାଉଛନ୍ତି, ନୂଆ ଉପରାଷ୍ଟ୍ରପତି ଆଜି ମିଳିବେ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଚାର ମନ୍ଥନ ଚାଲିଛି, ବିଚାର ବିମର୍ଶ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଆଜି ସାଂସଦମାନେ ଏକାଠି ହୋଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସେଠି ବିଜେପିର ସଭାପତି ରହିଥିଲେ ରାଜ୍ୟ ବିଜେପିର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ସକାଳ ଜଳଖିଆରେ ଏକାଠି ମୁଖ୍ୟମନ୍ତ୍ରୀ ଓ ସବୁ ସାଂସଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆଜି ସବୁ ସାଂସଦମାନେ ଏକାଠି ହୋଇଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରାଜ୍ୟ ବିଜେପିର ମଙ୍ଗୁଆଳ ମଧ୍ୟ ସେଠି ଥିଲେ। ୟାକୁ ନେଇ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା କୁହାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ତ ବିଚାର ମନ୍ଥନ ଚାଲିଛି, ବିଚାର ବିମର୍ଶ ହୋଇଥିବ, ମାନସ ମନ୍ଥନ ହୋଇଥିବ ଏବଂ ପୂର୍ବରୁ ଯେଉଁ କର୍ମଶାଳା ରହିଥିଲା, ଯାହା ଯେଉଁ ଅନୁସାରେ ବା କିଭଳି ଭାବରେ ଭୋଟ ଦେବେ ସେ ବାବଦରେ ତ ସମସ୍ତଙ୍କୁ କୁହାଯାଇଥିବ, କିନ୍ତୁ ଦଳର ସଂଗଠନ ଏବଂ ସରକାରକୁ ନେଇ ମଧ୍ୟ କିଛି ଆଲୋଚନା ହୋଇଛି କି? ଦୁଷ୍ମନ୍ତ ଆମର ପ୍ରତିନିଧି ଲଗାତାର ନୂଆଦିଲ୍ଲୀରୁ ଆମ ସହିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ। ଦୁଷ୍ମନ୍ତ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ରହିଥିଲେ, ଭାରତୀୟ ଜନତା ପାର୍ଟିର ସବୁ ସାଂସଦମାନେ ମଧ୍ୟ ସେଠି ଥିଲେ, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଥିଲେ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ତ ଆଲୋଚନା ହେଇଥିବ, କିନ୍ତୁ ମୋର ପ୍ରଶ୍ନ କି ଏଠି ଦଳର ସଂଗଠନ ତା ସହିତ ସରକାରକୁ ନେଇ ମଧ୍ୟ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ ଉଦିତ, ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନର ବୈଠକ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ ବିଶେଷ କରି ଓଡ଼ିଶା ପାଇଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାଫିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ସରକାରୀ ବାସଭବନରୁ ବାହାରିଛି। ଚର୍ଚ୍ଚା ହେଉଛି ଯେ ଯେଉଁ ବ୍ରେକଫାଷ୍ଟ ଟେବୁଲ ବୈଠକ ହେଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ଯଦି କହିବା ତାହେଲେ ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଲତା ଉସେଣ୍ଡି ସହ ପ୍ରଭାରୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଅର୍ଥାତ୍ ଓଡ଼ିଶାର ଟପ୍ ବ୍ରାସ୍ ଯେଉଁମାନଙ୍କ ଦ୍ୱାରା ପରିଚାଳିତ ହେଉଛି ସରକାର ଆଉ ସଂଗଠନ, ସେମାନଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନର ଉପସ୍ଥିତି ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା, ଯେତିକି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସଂଗଠନ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଓଡ଼ିଶା ସର୍ଫେସରେ କ'ଣ ଆଲୋଚନା ଚାଲିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ତା ସହିତ ଯଦି ଆମେ କହିବା ବୋର୍ଡ ନିଗମ ହେଇପାରିନାହିଁ ଏବଂ ତା ସହିତ ଆମେ ଯଦି କହିବା ଆପଣ ଜାଣିଥିବେ ଯେ ନୂଆ ଟିମ୍ ମଧ୍ୟ ଗଠନ କରାଯାଇପାରିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଏବଂ ଅନ୍ୟ ସାଂସଦଙ୍କ ଉପସ୍ଥିତି କେଉଁଠି ନା କେଉଁଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଉ ସଂଗଠନର ଆଗକୁ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି।
ଓକେ ଦୁଷ୍ମନ୍ତ, ପୁରା ଓଡ଼ିଶାର ଟିମ୍, ଓଡ଼ିଶାର ସାଂସଦ ମାନେ, ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ସମସ୍ତେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଏକାଠି ହେବା ଇଏ ବଡ଼ ମେସେଜ ଦେଉଛି କି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ କିଛି ବଡ଼ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେଇଛି।
ଉଦିତ।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ତ ସମସ୍ତେ ଏକାଠି ହୋଇଥିଲେ, ସାଂସଦମାନେ ଏକାଠି ଥିଲେ, କିନ୍ତୁ ପୁରା ରାଜ୍ୟ ବିଜେପିର ଟିମ୍ ମଧ୍ୟ ସେଠି ଥିଲେ, ନିଜ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟ ପ୍ରଭାରୀ ମଧ୍ୟ ରହିଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏ ବାବଦରେ ହେଇଥିବ। ମୁଁ ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଆପଣଙ୍କ ପାଖକୁ ଫେରିବି, ଏ ବିଷୟ ଉପରେ ଅଧିକ ଆଲୋଚନା ମଧ୍ୟ ହେବ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍।
ନେପାଳରେ ଉତ୍ତେଜନା ତୀବ୍ର ହୋଇଛି। ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ଦେଶରେ ବିକ୍ଷୋଭ ଜାରି ରହିଥିବା ବେଳେ ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ସଂଘର୍ଷ। ଘଟଣାକୁ ନେଇ ନେପାଳ ଓଲି ସରକାରଙ୍କ ଅଡ଼ୁଆ ବଢ଼ିଛି। ଗୃହମନ୍ତ୍ରୀ ପଦରୁ ରମେଶ ଲେଖକ ଇସ୍ତଫା ଦେଇଛନ୍ତି। ବିକ୍ଷୋଭକାରୀଙ୍କ ମୃତ୍ୟୁ ନେଇ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କ ବାସଭବନ ଉପରକୁ ପଥର ମାଡ଼ କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟର କାଠମାଣ୍ଡୁ, ଝାପା, ପୋଖରା, ବୁଟୱାଲ, ଚିତୱାନ, ନେପାଳଗଞ୍ଜ, ବିରାଟନଗରରେ ସରକାର କର୍ଫ୍ୟୁ ଜାରି କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ନା ଏନ୍ଡିଏ ନା ଇଣ୍ଡି ମେଣ୍ଟ, କୌଣସି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ ଦଳ। ଉଭୟ ମେଣ୍ଟଠାରୁ ସମଦୂରତା ବଜାୟ ରଖିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡିର ରାଜନୈତିକ ବ୍ୟାପାର କମିଟି ଏବଂ ସଂସଦୀୟ ଦଳ ବୈଠକ ବସି ଭୋଟିଂରୁ ବିରତ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କହିଛନ୍ତି। ବିଜେଡିର ଏହି ସମଦୂରତା ନିଷ୍ପତ୍ତିକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ କହିଛି, ବିଜେଡି ନୀରବ ରହିବା ଅର୍ଥ ବିଜେପିକୁ ସମର୍ଥନ କରିବା। ବିଜେପି କହିଛି, ପରୋକ୍ଷରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରୁଛି ବିଜୁ ଜନତା ଦଳ। ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ନୀରବ ରହିବାର ଅର୍ଥ ମଧ୍ୟ ସେଇଆ। ବିହାର ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକା ସଂଶୋଧନରେ ଆଧାର ହେବ ବୈଧ। ସୋମବାର ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ଆବେଦନର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆଧାର କାର୍ଡକୁ ନିର୍ବାଚନ ଅଧିକାରୀମାନେ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ବିବେଚନା କରିବେ। ଅଧିକାରୀମାନଙ୍କୁ ଆଧାର କାର୍ଡର ପ୍ରାମାଣିକତା ଏବଂ ବାସ୍ତବତା ଯାଞ୍ଚ କରିବାର ଅଧିକାର ରହିବ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହାକୁ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ନିର୍ବାଚନ କମିଶନ ଏହି ନିର୍ଦ୍ଦେଶର ସୂଚନାଦାତା ୱେବସାଇଟ୍ରେ ସାର୍ବଜନୀନ କରିବା ଉଚିତ। ପଞ୍ଜାବରେ ଭୟଙ୍କର ବନ୍ୟା ଏବେ ବି ଦାଉ ସାଧୁଛି। ବନ୍ୟା ଯୋଗୁଁ ଏଗ୍ରିକଲଚର କ୍ୟାପିଟାଲ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ପ୍ରାୟ 5 ଲକ୍ଷ ଗଛ ନଷ୍ଟ ହୋଇଛି। ଏବେ ବି 23ଟି ଜିଲ୍ଲା ପ୍ରଭାବିତ ଅଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇ ଜୋରଦାର ଚର୍ଚ୍ଚା। ଧୃତରାଷ୍ଟ୍ରଙ୍କର ପୁତ୍ରମୋହ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀମୟୀ। ଆଉ କହିଛନ୍ତି, ଇତିହାସ ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ରାଜାଙ୍କ ନୀରବତା ଆଣିଥାଏ ଦୁଃଖଦ ପରିଣାମ। ତେବେ କାହାକୁ ଇସାରା କରି ଶ୍ରୀମୟୀ ଏହି ପୋଷ୍ଟ କରିଛନ୍ତି, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ବଡ଼ କଥା ହେଉଛି, ଏହି ପୋଷ୍ଟ ସହିତ ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ଏଥିରେ ମଧ୍ୟ ରହିଛି କିଛି ତିର୍ଯକ ଆକ୍ଷେପ। ତେବେ ଶ୍ରୀମୟୀ କାହାର ନାଁ ନେଇନଥିବା ବେଳେ କାହା ଉଦ୍ଦେଶ୍ୟରେ ଏ ଆକ୍ଷେପ କରିଛନ୍ତି, ତାକୁ ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା ଜୋରଦାର। ପୋଲିସ କବଳରୁ ନିଜକୁ ରକ୍ଷା କରିବାକୁ ପୋଖରୀ ଭିତରକୁ ଡିଆଁ ମାରିଲା ଚୋର। ଏଭଳି ଏକ ଘଟଣା ପୁରୀ ସହରରେ ଦେଖିବା ପାଇଁ ମିଳିଛି। ପୁରୀ 18 ନଳା ଦେଇ ଜଣେ ବ୍ୟକ୍ତି ଯାଉଥିବା ବେଳେ ଜଣେ ଚୋର ସେ ବ୍ୟକ୍ତିଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲା। ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ଚୋରକୁ ଧରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା। ପୋଲିସକୁ ଦେଖି ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲା ଚୋର। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆଲାମଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀକୁ ଡିଆଁ ମାରିଥିଲା ଚୋର। ପୋଲିସ କର୍ମଚାରୀମାନେ ବହୁ ବୁଝାସୁଝା କରିବା ପରେ ଚୋର ପୋଖରୀ ଭିତରୁ ବାହାରିଥିଲା। ପିତୃପୁରୁଷଙ୍କୁ ଆବାହନର ପର୍ବ ଅପରପକ୍ଷ। ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଉତ୍କଳୀୟ ସଂସ୍କୃତିରେ ଦେଖିବା ପାଇଁ ମିଳିଥାଏ। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ସେହି ଦୃଷ୍ଟିରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.